ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆନନ୍ଦକୁ ସ୍ୱାଗତ। ତେବେ ବହୁତ ଦିନ ହେଲା ୟୁଟ୍ୟୁବ ହଉ, ଆପଣଙ୍କ ଟିକଟକ୍ ହଉ, ବହୁତ ଆପଣଙ୍କ ଭିତରେ କମ୍ପିଟିସନ୍ ଚାଲିଛି, ୟୁଟ୍ୟୁବର ବଡ଼ ନା ଟିକଟକ୍ ବଡ଼। କିନ୍ତୁ ଟିକଟକ୍ ପାଇଁ ବର୍ତ୍ତମାନ କିଛି ଖରାପ ସମୟ ଆସି ପହଞ୍ଚିଛି ଏବଂ ଆପଣଙ୍କର ଏ ଆକ୍ରୋଶଟା କରୋନା ଭାଇରସ ପାଇଁ ଏବଂ ଚୀନ ଉପରେ ଆପଣ ସେ ଆକ୍ରୋଶଟା ଦେଖେଇଛନ୍ତି। 4.6 ଯେଉଁ ରେଟିଂ ଥିଲା, ତାକୁ ଆସି 1.2ରେ ପହଞ୍ଚେଇ ଦେଇଛନ୍ତି। ଏବଂ ଟିକଟକ୍ ଯେଉଁ ରହିଛି, ଆପଣଙ୍କର ଯେଉଁ ମିନି ସେୟାରିଂ ଯେଉଁ ଆପ୍ ରହିଛି, ଯେଉଁ ଆପଣଙ୍କର ଲାଇଟ୍ ଆପ୍ ରହିଛି, ସେଥିରେ ରେଟିଂ 1.1 ପହଞ୍ଚି ଯାଇଛି। ଏବଂ ଟିକଟକ୍ ବ୍ୟାନ୍ ହେଇପାରେ କି? ଯଦି ଟିକଟକ୍ ବ୍ୟାନ୍ ହେଲା, ତାହେଲେ ଟିକଟକର ମାନେ କ'ଣ କରିବେ? ଏବଂ ଟିକଟକକୁ ଛାଡ଼ିଦେଲେ କ'ଣ କ'ଣ ସବୁ ଚାଇନିଜ୍ ଆପ୍ ରହିଛି, ଫେମସ୍ ଆପ୍ ଆମେ ୟୁଜ୍ କରୁଛେ, ସବୁ ବିଷୟରେ ଆଲୋଚନା କରିବା। ଏବଂ ଟିକଟକ୍ ଆପଣଙ୍କ ପାଇଁ କିଭଳି ହାନିକାରକ, ସେ ବିଷୟରେ ବି ଆଲୋଚନା କରିବା। ନିଶ୍ଚିତ ଭାବରେ ହାନିକାରକ, ସେ ବିଷୟରେ ବି ଆଲୋଚନା କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା, କିନ୍ତୁ ତାପରେ ଆପଣଙ୍କୁ କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ୟୁଟ୍ୟୁବ୍ ଟିପ୍ସ ପାଇପାରିବେ, ଟେକ୍ନିକାଲ ନ୍ୟୁଜ୍ ପାଇପାରିବେ, ବ୍ଲଗ୍ସ ପାଇପାରିବେ, ହେଲ୍ଥ ଟିପ୍ସ ପାଇପାରିବେ। ଆଉ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି, ଟିକଟକ୍ ଆପଣଙ୍କର ବର୍ତ୍ତମାନ ରେଟିଂ 1 ପଏଣ୍ଟ ପାଖରେ ପହଞ୍ଚି ଯାଇଛି, 1.2 and 1.1। ମୁଁ ଆପଣଙ୍କୁ ଦେଖେଇ ସାରିଛି, ଆପଣ ଦେଖିଛନ୍ତି। ଏବଂ ଯଦି ଆମେ କହିବା, ତାକୁ ଛାଡ଼ିଦେଲା ପରେ ଆମେ ଏଇସବୁ ଚାଇନିଜ୍ ଆପ୍ ୟୁଜ୍ କରୁଛେ, ଯାହାର ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଆମେ ଯଦି କହିବା କ୍ୟାମ୍ ସ୍କାନର କହିବା, ୟୁସି ବ୍ରାଉଜର କହିବା, ଆମେ ଯଦି କହିବା ହାଲୋ ଆପ୍ କହିବା, ତ ସେୟାର ଚାଟ୍ କହିବା, ଏସବୁ ଆମେ ୟୁଜ୍ କରୁଛେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଚାଇନାରେ କୌଣସି ବାହାର ଆପ୍ ୟୁଜ୍ କରନ୍ତି ନାହିଁ। ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ସେ ୱିଚାଟ୍ ୟୁଜ୍ କରନ୍ତି, କାହିଁକିନା ସେମାନେ ଚାହାନ୍ତି ନାହିଁ ତାଙ୍କର କୌଣସି ଇନଫର୍ମେସନ୍ ବାହାର ଦେଶ ପାଖରେ ପହଞ୍ଚି ପାରୁ। ତେଣୁ ଯଦି ସେମାନେ ଏହା ଚାହୁଁଛନ୍ତି, ତାହେଲେ ଆମକୁ ଗୋଟେ କଥା କହି ରଖିବାକୁ ଚାହିଁବି, ଚାଇନାର ଗୋଟେ ଆକ୍ଟ 2004 ଆକ୍ଟ ଅନୁସାରେ ଯେ ଇଣ୍ଟେଲିଜେନ୍ସ ଯାହା ବି ଯଦି ଚାଇନା କୌଣସି ରିପୋର୍ଟ ଦରକାର ପଡ଼େ, ଅନ୍ୟ ଦେଶର ରିପୋର୍ଟ ଦରକାର ପଡ଼େ, ଅନ୍ୟ ଦେଶର ଡାଟା ଦରକାର ପଡ଼େ, ତାହେଲେ କୌଣସି ବି ସେ ନିଜ ଦେଶର ଆପ୍ରୁ ଆଣିପାରିବ, କେହି ତାକୁ ମନା କରିପାରିବେ ନାହିଁ। ଅର୍ଥାତ୍ ଆପଣ ଡାଟା କୌଣସି ମୁହୂର୍ତ୍ତରେ ବି ଚାଇନା ହାତରେ ପହଞ୍ଚି ଯାଇପାରେ ଯଦି ଆବଶ୍ୟକ ପଡ଼େ। ଯଦି ଇଣ୍ଡିଆ ଚାଇନା ୱାର୍ ବି ହେଉଛି, ତାହେଲେ ବି ଆପଣ ଡାଟା ଚାଇନା ପାଖରେ ପହଞ୍ଚିଯିବ। ଦେନ୍ ଆଉ ଗୋଟେ କଥା, ଆପଣଙ୍କର ଯେବେ ଟିକଟକ୍ ଆପଣ ଇନଷ୍ଟଲ୍ କରୁଛନ୍ତି, ଆପଣ ଦେଖିଥିବେ ଟିକଟକ୍ରେ ଆପଣ ଆଲାଉ କରୁଛନ୍ତି, ମିଡ଼ିଆକୁ ଆକ୍ସେସ୍ କରୁଛନ୍ତି, କ୍ୟାମେରା ଆକ୍ସେସ୍ କରୁଛନ୍ତି, ମାଇକ୍ରୋଫୋନ୍ ଆକ୍ସେସ୍ କରୁଛନ୍ତି। ଅର୍ଥାତ୍ କ'ଣ ରହୁଛି ନା, ଟିକଟକ୍ ଆପଣ ୟୁଜ୍ କରୁଛନ୍ତି, ଟିକଟକ୍ ଆପଣ ଫୋନ୍ରେ ଇନଷ୍ଟଲ୍ ହେଇକି ରହୁଛି, ହିଡେନ୍ ୱେରେ ଆପଣଙ୍କର କ୍ୟାମେରା ବି ହୁଏତ ଯଦି ଆବଶ୍ୟକ ପଡ଼େ ଟିକଟକ୍ ଅନ୍ କରେଇପାରେ। ଆପଣଙ୍କର ଯାହା ଭଏସ୍ କଥାବାର୍ତ୍ତା ଆପଣ ଘରେ ହେଉଛନ୍ତି, ତାହା ବି ଆପଣଙ୍କର ଟିକଟକ୍ ଆପଣଙ୍କର ଭଏସ୍ ନେଇଯାଇପାରେ। ଆପଣଙ୍କ ମିଡ଼ିଆ ବ୍ରାଉଜର ଯାହା ରଖୁଛନ୍ତି, ତାହା ବି ଟିକଟକ୍ ଆପଣ ନେଇଯାଏ, ଯେହେତୁ ଆପଣ ଆକ୍ସେସ୍ ଦେଇଛନ୍ତି। ତେଣୁ ଆପଣଙ୍କୁ ଏହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଏବଂ ଆପଣଙ୍କର ପ୍ରାଇଭେସି ପ୍ରତି ପ୍ରଶ୍ନ ଉଠିଛି। ସେଥିପାଇଁ ହୁଏତ ଟିକଟକ୍କୁ ସମସ୍ତେ ବନ୍ଦ କରୁଛନ୍ତି। କିନ୍ତୁ ଗୋଟେ କଥା କହିବି, ଏହା ଆପଣଙ୍କର ଇଣ୍ଡୋନେସିଆରେ ବ୍ୟାନ୍ ହେଇଥିଲା, ମୁଁ ଆପଣ ଦେଖୁଛି, ଆପଣ ଦେଖନ୍ତୁ। କିନ୍ତୁ କିଛି ଦିନ ପରେ ଏହା ମାନେ ଉଠିଗଲା। ଏବଂ ୟୁଏସ୍ରେ ବି ଆପଣଙ୍କର କୋପା ଆକ୍ଟ ଯେତେବେଳେ ଟିକଟକ୍ ଉପରେ ଲାଗିଥିଲା, ୟୁଟ୍ୟୁବ ଉପରେ ବି ଲାଗିଥିଲା ଏବଂ ଆପଣଙ୍କର ସେଥିରେ ଫାଇନ୍ ବି ପଡ଼ିଥିଲା, $5.7 million fine ପଡ଼ିଥିଲା। ଆପଣ ଦେଖାଉଛି, ଆପଣ ଦେଖନ୍ତୁ। ତାପରେ ସେ ଜିନିଷ ଉଠିଯାଇଥିଲା, ଟିକଟକ୍ ସେ ଭିଡ଼ିଓ ସବୁ ଡିଲିଟ୍ କରିଦେଇଥିଲା। ଏବଂ ଇଣ୍ଡିଆରେ ମଧ୍ୟ 2009 ମାଡ୍ରାସ ହାଇକୋର୍ଟରେ ବ୍ୟାନ୍ କରିଦିଆଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ସେ ସବୁ ଭିଡ଼ିଓ ଡିଲିଟ୍ କରିଦିଆଗଲା, ଆଡଲ୍ଟ ପୋର୍ନୋଗ୍ରାଫିକୁ ଆଉ ପ୍ରମୋଟ କରାଗଲା ନାହିଁ ଏବଂ ସେ ଜିନିଷକୁ କଟି ଦିଆଗଲା। କିନ୍ତୁ ହଁ, ଆପଣ ଯଦି ଷ୍ଟାର ରେଟିଂ ବର୍ତ୍ତମାନ କମ୍ କରୁଛନ୍ତି, ତାହେଲେ କ'ଣ ଆପଣଙ୍କର ଟିକଟକ୍ ବନ୍ଦ ହେଇଯିବ? ନା, ଆପଣଙ୍କର ସେମିତି ବନ୍ଦ ହେବ ନାହିଁ ଆଜ୍ଞା। ଓକେ, ଯଦି ବି ଆପଣ ପ୍ଲେ ଷ୍ଟୋରରୁ ହଟି ଯାଇପାରେ ଷ୍ଟାର ରେଟିଂ କମ୍ ହେଲେ। ଆପଣ ଯଦି ଫ୍ଲାଗ୍ କରୁଛନ୍ତି, କେବଳ ଷ୍ଟାର ରେଟିଂ ନା, ଫ୍ଲାଗ୍ ଅପସନ୍ ଗୋଟେ ଅଛି, ଫ୍ଲାଗ୍ ଯଦି ଆପଣ କରୁଛନ୍ତି, ଯଦି ଆପଣଙ୍କର ଗୁଗଲ ପ୍ଲେ ଷ୍ଟୋରରୁ ସେଟା ହଟି ବି ଯାଉଛି, ତାହେଲେ ମଧ୍ୟ ଫେମସ୍ ହେଇପାରେ, ନେଗେଟିଭ୍ ଇମ୍ପାକ୍ଟ ପଡ଼ିପାରେ। କ'ଣ ରହିଛି ମୁଁ ଆପଣଙ୍କୁ କହୁଛି। ଆପଣ ଦେଖିଥିବେ ଡ୍ରିମ୍ ଇଲେଭେନ୍ ନାହିଁ, ଓକେ, ପ୍ଲେ ଷ୍ଟୋରରେ ଡ୍ରିମ୍ ଇଲେଭେନ୍ ନାହିଁ, ତଥାପି ଆପଣ ଫୋନ୍ରେ ଅଛି ନା, ତ ଫେମସ୍ ବହୁତ ଅଛି। ତ ଏଇଭଳି ବହୁତ ଆପ୍ ଅଛନ୍ତି ଯେଉଁମାନେ ଆପଣଙ୍କର ଫେମସ୍ ଅଛନ୍ତି, କିନ୍ତୁ ସେ ଆପ୍ ଆପଣଙ୍କର ମାନେ ଆପଣ ପ୍ଲେ ଷ୍ଟୋର ଦେଖିବାକୁ ପାଇବେନି। ତ ଅର୍ଥାତ୍ ଆପଣ ଚାଇନିଜ୍ ଆପ୍ ଆପଣ ବୟକଟ୍ ଯଦି କରିପାରିବେ, ତାହେଲେ ଇଣ୍ଡିଆରୁ ହଟିପାରିବ, କେହି ବି ଯଦି ୟୁଜ୍ ନ କରିପାରିବେ। ରେଟିଂ କମ୍ କଲେ ବା ଫ୍ଲାଗ୍ କଲେ ବା ଗୁଗୁଲ ପ୍ଲେ ଷ୍ଟୋର ହଟେଇ ଦେଲେ ଏ ରାସ୍ତା ଆପଣଙ୍କର ଆପ୍ର ରେଟିଂ କମ୍ ହେବ ନାହିଁ ଏବଂ ବ୍ୟାନ୍ ବି ହେବ ନାହିଁ, ଯେହେତୁ ଜୁଡ଼ିସିଆରୀ ସିଷ୍ଟମ୍ ଆପଣଙ୍କର ଆଲାଉ କରିବ ନାହିଁ। ଏବଂ ଗୋଟେ କଥା ରହିଛି, ଆପଣ ନିଜେ ଏଟାକୁ କ୍ୱିଟ୍ କଲେ। ଏବଂ ଗୋଟେ କଥା କହିବି ଯେ ଆମେ ଗୋଟେ ଦେଶ ଉପରେ ମାନେ ଆକ୍ରୋଶ, କାହିଁକିନା କୋଟି କୋଟି ଟଙ୍କା ସେ ଏଠୁ ଆପଣଙ୍କର ଚାଇନା, ମନେ ରଖନ୍ତୁ, ଚାଇନା ଇଣ୍ଡିଆରୁ ଆପଣଙ୍କର ଯେତିକି ଆପଣଙ୍କର ଇନଭେଷ୍ଟ କରୁଛି, ଇଣ୍ଡିଆରେ ଏତିକି ଏକ୍ସପୋର୍ଟ କରୁଛି, ତାର 0.1% ସେ ଆପଣଙ୍କର ଇଣ୍ଡିଆଠୁ ନେଉଛି, ନିଜ ଦେଶକୁ ନେଉଛି, ଇମ୍ପୋର୍ଟ କରୁଛି। ତେଣୁ ଏଇଥିରୁ ଆପଣ ଜାଣିପାରୁଥିବେ କେତେ ବିଜନେସ୍ କରୁଛି। ଯାହା ବି ଆମେ ସେ ଦିଗକୁ ଯିବାନି, କିନ୍ତୁ ଟିକଟକ୍ ବ୍ୟାନ୍ ଉପରେ ଆମେ କଥା ହେଉଥିଲେ। TikTok ban ହେଇପାରେ, କାହିଁକିନା ଆପଣଙ୍କର ଷ୍ଟାର ରେଟିଂ ଯେଉଁ ହିସାବରେ କମିଲାଣି, ହୁଏତ ପ୍ଲେ ଷ୍ଟୋରରୁ ହଟି ଯାଇପାରେ, କିନ୍ତୁ ବ୍ୟାନ୍ ହେବାର କୌଣସି ସମ୍ଭାବନା ନାହିଁ। ଏବଂ ଆପଣଙ୍କର କେବଳ ଯେଉଁମାନେ ଟିକଟକକୁ ମାନେ ହେଟ୍ କରୁଛନ୍ତି ଚାଇନିଜ୍ ଆପ୍ ବୋଲି, ସେମାନେ ରେଷ୍ଟ ଆପ୍ ଯାହା ମୁଁ ଆପଣଙ୍କୁ ଦେଖେଇଲି, ସେ ଆପ୍କୁ ସବୁ ଆପଣ ଯଦି ପାରିବେ ଅନଇନଷ୍ଟଲ୍ କରିବେ। ତାର ସବଷ୍ଟିଚ୍ୟୁଟ୍ ଆପଣ ଖୋଜିବେ, ଆପଣ ପାଇପାରିବେ ନିଶ୍ଚିତ ଭାବରେ। ଏବଂ ସ୍ୱଦେଶୀ ଆପ୍ ବି ପାଇପାରିବେ, ଇଣ୍ଡିଆର ଆପ୍ ବି ପାଇପାରିବେ, ଆପଣ ୟୁଜ୍ କରିପାରିବେ। ତେବେ ଆଶା କରିବି ଆପଣଙ୍କୁ କିଛି ଟେକ୍ନିକାଲ ଟିପ୍ସ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିପାରିବେ। ଏବଂ ଟିକଟକକୁ ନେଇକି ଯାହା ବିବାଦ ଉଠିଥିଲା, ୟୁଟ୍ୟୁବର ଏବଂ ଟିକଟକ୍ କେଉଁ କାମମାନଙ୍କ ଭିତରେ କିଏ ଭଲ କ୍ରିଏଟର, ଶୁଣନ୍ତୁ, ଯିଏ ନିଜ ସେଲ୍ଫ କଣ୍ଟେଣ୍ଟ ଉପରେ ଫୋକସ୍ କଲା, ଅନ୍ୟ କାହାର କଣ୍ଟେଣ୍ଟ କପି କଲା ନାହିଁ, ସେ ହିଁ ଭଲ କ୍ରିଏଟର। ଓକେ, ଏବଂ ସବୁ କଥା ମନେ ରଖନ୍ତୁ, ଯେତେବେଳେ ଜଣେ ଭଲ ଖରାପ ଦୁଇଟାକୁ ଆକ୍ସେପ୍ଟ କରୁଛି ଅଡ଼ିଏନ୍ସଙ୍କର, ସେ ହିଁ ଭଲ କ୍ରିଏଟର। ଓକେ, ତ ଯିଏ ଆଗ୍ରେସିଭ୍ ହେଉଛି ସେ ଆଦୌ ବି ଭଲ କ୍ରିଏଟର ହେଇପାରିବ ନାହିଁ। ହୁଏତ ତାର ଭ୍ୟୁ ଅଧିକା ଆସିଥାଇପାରେ, କିନ୍ତୁ ଭଲ କ୍ରିଏଟର ହେଇପାରିବ ନାହିଁ। ନଲେଜ ଅଧିକା ଥାଇପାରେ, କିନ୍ତୁ ଭଲ କ୍ରିଏଟର ହେଇପାରିବ ନାହିଁ। ଏବଂ ତେଣୁ ଟିକଟକ୍, ୟୁଟ୍ୟୁବ୍ ସବୁଠି ଭଲ କ୍ରିଏଟର ଅଛନ୍ତି, କୌଣସି ପ୍ଲାଟଫର୍ମ ଖରାପ ନୁହେଁ। କିନ୍ତୁ ହଁ, ଯେହେତୁ ଆପଣଙ୍କର ଚାଇନା ବର୍ତ୍ତମାନ, ଚାଇନା ଯୋଗୁଁ ହିଁ ଆମେ ବର୍ତ୍ତମାନ ଭାରତରେ ଏତେ ସବୁ ଜିନିଷ ହେଉଛି, ସାରା ୱାର୍ଲଡ ଏସବୁ ଜିନିଷ ହେଉଛି, କିନ୍ତୁ ଚାଇନା ତାକୁ ସ୍ୱୀକାର ବି କରୁନି, ସେଥିପାଇଁ ଆମର ଏଇ ଜିନିଷ ରହିଛି। ଏବଂ କରୋନାକୁ ନେଇକି ଆପଣଙ୍କର ଯେଉଁ ଭୟାବହତା ରହିଛି, ଆପଣ ସେ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଏତିକି କହି ଭିଡ଼ିଓ ଏଣ୍ଡ କରିବି। ତେବେ ଆଶା କରି ଆପଣ ଭିଡ଼ିଓ ଲାଇକ୍ କରିନେବେ, ସମସ୍ତେ ସେୟାର କରିନେବେ। Thank you.